କେଉଁଠି ପଞ୍ଜୀକରଣ ସମସ୍ୟା ତ ଆଉ କେଉଁଠି କଟନୀ ଛଟନୀ। ଏପରି ସ୍ଥିତିରେ ଦୁର୍ଦ୍ଦିନରେ ପଡ଼ି ରାଜରାସ୍ତାକୁ ଓହ୍ଲାଉଛି ଚାଷୀ। ମିଲରଙ୍କ ମନମାନି ଯୋଗୁଁ ସବୁ ସମୟରେ ଚାଷୀ ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ବଢ଼ିବାରେ ଲାଗୁଛି। ହେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ମିଲର ପ୍ରେମ ଛାଡ଼ିବାର ନାଁ ନେଉନି। ଅମଳ ସରିଥିବାରୁ ଆସନ୍ତା 25 ତାରିଖରୁ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିବାକୁ ଯାଉଛନ୍ତି ସରକାର। ହେଲେ ମଣ୍ଡି ଖୋଲିବା ପୂର୍ବରୁ ହିଁ ମିଲରମାନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ସମବାୟ ମନ୍ତ୍ରୀ। ମିଲର କେଉଁଠି ବି ହଇରାଣ କରୁନାହାନ୍ତି ବୋଲି ବୟାନ ଦେଇ ମନ୍ତ୍ରୀ ସାଜିଛନ୍ତି ମିଲରଙ୍କ ଓକିଲ।
ମିଲର ହଇରାଣ କିଛି ସେମିତି କରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି, କାମ ହେଲେ ସମସ୍ୟା ରହିବ, ତେଣୁ ସେଇ ସମସ୍ୟା ଅଛି, ତାକୁ ଦୂର କରିକି କରାହେଉଛି। 25 ତାରିଖ ବେଳକୁ ମଣ୍ଡି ଖୋଲିଯିବ। ସବୁ ମଣ୍ଡି ନୁହଁ, ପଶ୍ଚିମ ଓଡ଼ିଶା ଯେଉଁ ସମୟରେ ଯେଉଁଠି ଧାନ ପାଚିବ ସେଠି ମଣ୍ଡି ଖୋଲା ହେବ ନା। ଆମର କୋଷ୍ଟାଲ ବେଲ୍ଟ ଯାଇ ଜାନୁଆରୀ ବେଳକୁ।
ଏଯାଏଁ କଟନୀ ଛଟନୀ ବନ୍ଦ ହୋଇପାରିନି, ଧାନ ପଡ଼ି ପଡ଼ି ନଷ୍ଟ ହେଉଛି। ହେଲେ ସମବାୟ ମନ୍ତ୍ରୀ କିପରି ମିଲରଙ୍କ ସପକ୍ଷରେ ବାହାରିଲେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ ମିଲର ହଇରାଣ କରୁଛନ୍ତି। ସମବାୟ ମନ୍ତ୍ରୀ ପ୍ରଥମେ ସବୁ ଜିଲ୍ଲା ବୁଲି ମତାମତ ଦେବାକୁ ବିଜେଡି ଦାବି କରିଛି। ଚାଷୀ ହଇରାଣ ନ ହେଉଥିଲେ କିଛିଦିନ ତଳେ କାହିଁକି ବରଗଡ଼ରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଘେରିଥିଲେ ବୋଲି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଯେଉଁ ମଧ୍ୟସ୍ଥି ବ୍ୟବସ୍ଥା ଉଚ୍ଛେଦ କଥା କହି ବାହାବା ନେବାକୁ ସରକାର ଚେଷ୍ଟା କରୁଛନ୍ତି, ତାହାର ବାସ୍ତବିକ ସ୍ଥିତି ପରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି କଂଗ୍ରେସ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ଆପଣ ଯାଇକରି ବିଭିନ୍ନ ଜିଲ୍ଲାରେ ଯେଉଁଠି ଚାଷୀ ପ୍ରବଣ, ଯେଉଁ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ମିଲ୍ ଅଛି, ମିଲରମାନେ କେଉଁଭଳିଆ ଭାବେ ଏମାନଙ୍କ ଠାରୁ କ'ଣ କରୁଛନ୍ତି ଏବଂ କଟନୀ ଛଟନୀ ଆଉ ହେଉଛି ନା ନାହିଁ ଏବଂ ମଧ୍ୟସ୍ଥତା ହେଉଛି ନା ନାହିଁ, ଏସବୁ ଅନୁଧ୍ୟାନ କରି ରାସ୍ତାରେ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି କରୁଛନ୍ତି, କ'ଣ ପାଇଁ କରିକି ଯଦି ତାପରେ ଯଦି ବିବୃତ୍ତି ରଖିବେ ତାହେଲେ ଲୋକଙ୍କୁ ଟିକେ ଇଏ ଲାଗିବ।
ଚଳିତ ବର୍ଷ ଯେଉଁ ଧାନ କିଣା ହେଇଥିଲା, ଏ ଯେଉଁ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲେ ଯେ ଧାନ କିଣିଲା ପରେ ତାକୁ ଚାଉଳ କରି ମିଲରମାନେ ଏଫ୍ସିଆଇକୁ ଦିଅନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବି ବହୁତ ମିଲ୍ରେ ଚାଉଳ ମଧ୍ୟ ପଡ଼ିକି ରହିଛି, ଯେଉଁଟାକି ଏଫ୍ସିଆଇ ମଧ୍ୟ ଉଠେଇ ନାହାନ୍ତି। ଯେତେବେଳେ ଚାଉଳ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି, ଏ ବର୍ଷ ଧାନ କିଣା ମିଲରମାନେ କେମିତି କିଣିବେ, ତାକୁ ନେଇ କେଉଁଠି ରଖିବେ, ନିଶ୍ଚିତ ଭାବରେ ଚାଷୀ ସେଥିରେ ଚିନ୍ତାରେ ଅଛନ୍ତି।
ଗଲା ବର୍ଷ 70 ବସ୍ତା ଧାନ ବହୁ କଷ୍ଟରେ ମୁଁ ଦେଲି। ଏମାନେ ଠିକ୍ ଭାବେ ଡିଲିଂ ଠିକ୍ କରୁନାହାନ୍ତି ଏବଂ ଯେଉଁଠି ଯେଉଁଠି ଧାନ ଡିପୋଜିଟ୍ ହେବା କଥା ସେଠି କୌଣସି ଧାନ ରଖିବା ପାଇଁ ବ୍ୟବସ୍ଥା ନାହିଁ। ମଣ୍ଡି ସବୁ ରାସ୍ତା ନାହିଁ, ପାଣି କାଦୁଅ ଭିତରେ, ଟେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ଧାନ ଲୋକ ପହଞ୍ଚେଇ ପାରୁନାହାନ୍ତି।
ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିଛି। ସମବାୟ ମନ୍ତ୍ରୀ ଯେଉଁପରି ଭାବେ ମିଲରଙ୍କୁ ଓକିଲାତି କରୁଛନ୍ତି, ତାହା ବିରୋଧୀଙ୍କ ଅଭିଯୋଗକୁ ଖୋରାକ ଯୋଗାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।